ଭାଇ, ଆମ ଅଯୋଧ୍ୟାର ରାମ ମନ୍ଦିରରେ କୋଟି କୋଟି ଟଙ୍କାର ଚୋରି ସାମ୍ନାକୁ ଆସିଛି। କେମିତି ହଉଥିଲା କହୁଛି। ରାମ ମନ୍ଦିରକୁ ଡେଲି ହଜାର ହଜାର ଭକ୍ତମାନେ ଆସିଥାନ୍ତି, ଯେଉଁମାନେ ସେଠି ରଖାଯାଇଥିବା 35ଟି ହୁଣ୍ଡିରେ ପଇସା ପକେଇଥାନ୍ତି ଆଉ କିଛି ଡୋନେସନ ମଧ୍ୟ ଦେଇଥାନ୍ତି। ଆଉ ଯେତେବେଳେ ଏହି ହୁଣ୍ଡି ସବୁ ଭରିଯାଏ, ଏହାକୁ ଏକ ଅଥରାଇଜ ପର୍ସନ ସାମ୍ନାରେ ଖୋଲାଯାଏ ଆଉ ତାପରେ ସେହି ପଇସା ସବୁକୁ ଗୋଟେ ବଡ଼ କଣ୍ଟେନରରେ ଟ୍ରାନ୍ସଫର କରାଯାଏ। ତାପରେ ଏହି କଣ୍ଟେନର ସବୁକୁ ଏକା ସାଙ୍ଗରେ ପିଲିଗ୍ରିମ ଫାସିଲିଟେସନ ସେଣ୍ଟରକୁ ପଠାଇ ଦିଆଯାଏ, ଯାହା ମନ୍ଦିରଠୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ। ତାପରେ ମେନ୍ କାମ ଷ୍ଟାର୍ଟ ହୁଏ, କାଉଣ୍ଟିଂ। ଦୁଇଟି ସିଫ୍ଟରେ ଲଗାତାର ଏହାକୁ କାଉଣ୍ଟିଂ କରାଯାଏ। ଏଠି ମୋଷ୍ଟଲି ବ୍ୟାଙ୍କର ରିଟାୟାର କର୍ମଚାରୀମାନେ ନିଯୁକ୍ତି ପାଇଥାନ୍ତି। ଆଉ କାଉଣ୍ଟିଂ ସରିବା ପରେ ସେହି ପଇସା ସବୁକୁ ବ୍ୟାଙ୍କରେ ଡିପୋଜିଟ୍ କରିଦିଆଯାଏ। ଏହି ସବୁ ଶୁଣିଲା ପରେ ଲାଗୁଛି ନା ଡୋନେସନ ପଇସା ସବୁ ଠିକରେ ମ୍ୟାନେଜ ହେଉଛି ବୋଲି? ହେଲେ ଏବେ ଆଲିଗେସନ ଲାଗିଛି ଯେ ମନ୍ଦିର ଟ୍ରଷ୍ଟରୁ କୋଟି କୋଟି ଟଙ୍କା ଗାୟବ ହେଇଯାଇଛି। ଆଉ ତାପରେ ୟୁପି ଗଭର୍ଣ୍ଣମେଣ୍ଟ ଏସ୍ଆଇଟିକୁ ଯାଞ୍ଚର ଆଦେଶ ଦେଇଥିଲେ। ଆଉ ଯାଞ୍ଚରୁ ଜଣାପଡ଼ିଲା ଯେ ମନ୍ଦିରର ଡୋନେସନ ବକ୍ସରୁ ଲକ୍ଷ ଲକ୍ଷ ଟଙ୍କା ଚୋରି ହେଉଛି ଆଉ ଏହା ସିସିଟିଭିରେ ମଧ୍ୟ ରେକର୍ଡ ହେଇଛି। ଏସ୍ଆଇଟି କହିବା ଅନୁସାରେ, ଯେଉଁ ଲୋକମାନଙ୍କୁ ଟଙ୍କା ଗଣିବାକୁ ନିଯୁକ୍ତି କରାଯାଇଥିଲା, ସେମାନଙ୍କୁ ରିକ୍ରୁଟ କରିବାର ପ୍ରୋସେସ ପ୍ରଫେସନାଲ ନଥିଲା। ଏହି ଚାକିରି ପାଇଁ କିଏ ନିଜ ପରିଚିତ ଲୋକକୁ ରେକମେଣ୍ଡ କରିଥିଲା ତ କିଏ ନିଜର ବନ୍ଧୁବାନ୍ଧବକୁ ଲଗାଇ ଦେଇଥିଲା। ମୋଷ୍ଟଲି ଟାଇମ୍ ଦେଖାଯାଇଛି ଯେ କେହି ୟୁନିଫର୍ମ ପିନ୍ଧନ୍ତି ନାହିଁ। ଆଉ ରିପୋର୍ଟରୁ ଏହା ବି ଜଣାପଡ଼ିଛି, ସିସିଟିଭି ଲାଗିଥିଲା ସତ, କିନ୍ତୁ ପ୍ରାୟ ଟାଇମ୍ ବନ୍ଦ ରହୁଥିଲା। ଆଉ ଯେଉଁମାନେ ଟଙ୍କା କାଉଣ୍ଟ କରୁଥିଲେ, ସେମାନଙ୍କ ଏଣ୍ଟ୍ରି ଆଉ ଏକ୍ଜିଟ୍ ଗେଟ୍ରେ ଚେକିଂ ମଧ୍ୟ କରାଯାଉନଥିଲା। ଯେତେବେଳେ ମନ ହେଉଥିଲା, ସେ ବିନା ଚେକିଂରେ ଯିବା ଆସିବା କରିପାରୁଥିଲେ। ଟଙ୍କା ଛଡ଼ା ଯେଉଁ ସୁନା ଗହଣା ମଧ୍ୟ ଦାନରେ ମିଳୁଥିଲା, ତାହାର ମଧ୍ୟ ଇନଭେଣ୍ଟ୍ରି ଠିକ୍ସେ ହେଉନଥିଲା। ଆଉ ଏହି ସବୁ ମେଜର ଲ୍ୟାପ୍ସ ଯୋଗୁଁ ଏସ୍ଆଇଟି ପୁରା 8 ଜଣଙ୍କୁ ଆରେଷ୍ଟ କରିଛି, ଯେଉଁମାନେ ଟଙ୍କା କାଉଣ୍ଟ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଟିନୁ ଯାଦବ, ଯିଏ ଚମ୍ପତ ରାୟଙ୍କର ଡ୍ରାଇଭର। ଚମ୍ପତ ରାୟ ହେଉଛନ୍ତି ରାମ ମନ୍ଦିର ଟ୍ରଷ୍ଟର ଜେନେରାଲ ସେକ୍ରେଟାରୀ, ମାନେ ବହୁତ ପାୱାରଫୁଲ ପର୍ସନ। ଆଉ ଏହି ଆରେଷ୍ଟ ପରେ ଏତେ ପଲିଟିକାଲ ପ୍ରେସର ପଡ଼ିଲା ଯେ ତାଙ୍କୁ ନିଜ ପୋଷ୍ଟରୁ ରିଜାଇନ୍ କରିବାକୁ ପଡ଼ିଲା। ଏହା ଛଡ଼ା ଆହୁରି ମଧ୍ୟ ବହୁତ ଆଲିଗେସନ ଲାଗିଛି ଟଙ୍କା, ସୁନା ଓ ଜମିକୁ ନେଇ। ଦେଖିବା ଏସ୍ଆଇଟି ଆଉ କ'ଣ ସବୁ ଖୁଲାସା କରୁଛି। ଆଉ ଏହିଭଳି ଇନଫର୍ମେସନ ପାଇଁ ଏହି ଚ୍ୟାନେଲକୁ ଫଲୋ କରିଦେବେ।